ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପାଇଁ ଅଡୁଆ। ସାମଲ ବାପପୁଅଙ୍କୁ ସମନ କଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଡକରା। କାଗଜପତ୍ର ସହ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ପ୍ରଫୁଲ୍ଲଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା। ରେଳ ଟ୍ରାକ୍ରେ ଚାରି ମୃତଦେହ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଟ୍ରାକ୍ରେ ପଡ଼ିଛି ଚାରି ଡେଡ୍ ବଡି। ଦୁଇଟି ଅଖାରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଛି। ମୃତକଙ୍କ ମଧ୍ୟରେ ଦୁଇ ଶିଶୁ। ପରିଚୟ ଖୋଜୁଛି ଜିଆରପି। ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ଦିଲ୍ଲୀ ଜାକିରା ଫ୍ଲାଏଓଭର ନିକଟରେ ଦୁର୍ଘଟଣା। ଆଠଟି ବଗି ହୋଇଥିଲା ଲାଇନଚ୍ୟୁତ। ଆଖପାଖରେ ବସ୍ତି ଥିବାରୁ କ୍ଷୟକ୍ଷତି ଅଧିକ ହେବା ନେଇ ଆଶଙ୍କା। ତୁଟିଲା କମନ ଏରିଆ ଅଡୁଆ। ଏଣିକି ବିଲ୍ଡର ନୁହେଁ, ଆସୋସିଏସନ ଅଧୀନରେ ରହିବ କମନ ଏରିଆ। ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ନିୟମ। ଖୋଲିଲା ପଞ୍ଜୀକରଣର ବାଟ। ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ଚୂଡ଼ାନ୍ତ ରଣନୀତି। ପଦାଧିକାରୀ ବୈଠକରେ ସାମିଲ ପ୍ରଧାନମନ୍ତ୍ରୀ ମୋଦି, ଶାହା, ନଡ୍ଡାଙ୍କ ସମେତ ବରିଷ୍ଠ ନେତା। ପରେ ନ୍ୟାସନାଲ କାଉନସିଲ ଓ କନଭେନସନ। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ମାର ମୃତ୍ୟୁ ପରେ ଜୀବନ ହାରିଦେଲା ପୁଅ। ବଲାଙ୍ଗୀର କାନୁଟ ଗାଁରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ମାର ମୃତ୍ୟୁ ସହି ନପାରି ଆତ୍ମହତ୍ୟା କଲା। ରାଉରକେଲାରୁ ମରଶରୀର ଆଣିବାକୁ ଭିକ ମାଗିଥିଲେ ଗାଁ ଲୋକେ। ନ୍ୟାୟ ଏବଂ ସହାୟତା ଦାବିରେ କାନୁଟ ଗାଁ ବନ୍ଦ। ବିସ୍ଫୋରଣରେ ଯାଇଛି ଚାରି ଜୀବନ। ନିର୍ବାଚନ ପାଇଁ ଇସିଆଇଙ୍କ ସମୀକ୍ଷାର ଦ୍ୱିତୀୟ ଦିନ। ଆୟକର, ଆରବିଆଇ କମିଶନରଙ୍କ ସହ ଆଲୋଚନା। କେନ୍ଦ୍ର ଅର୍ଦ୍ଧସାମରିକ ବାହିନୀର ନୋଡାଲ ଅଫିସରଙ୍କ ସହ ସ୍ଥିତି ସମୀକ୍ଷା। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କୁ ଭେଟିବେ। ରାଜକୋଟ ଟେଷ୍ଟରେ ରାଜ କରୁଛି ଟିମ୍ ଇଣ୍ଡିଆ। ଇଂଲଣ୍ଡ ଟିମ୍ର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 319 ରନ୍ରେ ଅଲ୍ ଆଉଟ୍। ସିରାଜଙ୍କର ବୋଲିଂରେ ଘାଇଲା ହେଲେ ଇଂଲିଶ ଟିମ୍। ଏବଂ ସିଲଭର ସ୍କ୍ରିନ୍ରେ ଅମିତାଭ ବଚ୍ଚନଙ୍କ 55 ବର୍ଷ। ଫଟୋ ସେୟାର କରି ଜଣାଇଲେ ସଂଘର୍ଷର ଭରା ଯାତ୍ରା କାହାଣୀ। 1969 ସାତ ହିନ୍ଦୁସ୍ତାନୀରୁ ଆରମ୍ଭ ହୋଇଥିଲା ସଫର। ଜୟ ବୀରୁ ବିଜୟ, ଡନ୍, ଏକ ସେ ବଢ଼କର ଏକ ଆଇକନିକ୍ ଫିଲ୍ମ।